ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ସୂଚନା ପାଇଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦୟାକରି ଅଫିସିଆଲ ୱେବସାଇଟ୍ ଯାଞ୍ଚ କରନ୍ତୁ। ଓଡ଼ିଶା ସରକାରୀ ଅପଡେଟ୍ ଏଥିପାଇଁ ଦାୟୀ ରହିବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭାବୁଛନ୍ତି ଯେ ଆପଣଙ୍କ ପାଖରେ ଥିବା ଭୋଟର ଆଇଡି କାର୍ଡ଼ ଅଛି ମାନେ ଆପଣମାନେ ସମ୍ପୂର୍ଣ୍ଣ ସୁରକ୍ଷିତ, ତେବେ ସାବଧାନ ହୋଇଯାଆନ୍ତୁ। ନିର୍ବାଚନ ଆୟୋଗ ତରଫରୁ ଏକ ବହୁତ ବଡ଼ ଅପଡେଟ୍ ଆସିସାରିଛି। ଆମ ଓଡ଼ିଶାରେ ଭୋଟର ତାଲିକାରୁ ହଠାତ୍ 20 ଲକ୍ଷରୁ ଅଧିକ ଲୋକଙ୍କ ନାମ ବର୍ତ୍ତମାନ ଭୋଟର ଲିଷ୍ଟରୁ କାଟି ଦିଆଯାଇଛି। ଆଜ୍ଞା ହଁ, 20,14,000 ଭୋଟରଙ୍କର ଏବେ ଲିଷ୍ଟରେ ନାଁ ନାହିଁ। ତା ଭିତରେ ଆପଣଙ୍କର କିମ୍ବା ଆପଣଙ୍କ ଫ୍ୟାମିଲିର କାହାର ନାଁ ଲିଷ୍ଟରୁ କଟିଯାଇନି ତ? ଆଜିର ଏଇ ଭିଡ଼ିଓଟି ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ବହୁତ ହି ଅଧିକ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, ତ ସେଥିପାଇଁ ଭିଡ଼ିଓ ସହିତ ଆପଣମାନେ ବନିକି ରହିଥାନ୍ତୁ। ଆପଣମାନଙ୍କୁ ଡେଫିନେଟଲି ଏଠି କିଛି ନୂଆ ଜିନିଷ ଶିଖିବା ପାଇଁ ମିଳିବ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ସରକାରୀ ଅପଡେଟକୁ। ଆଜି ଆମେ କଥା ହେବା ଏସ୍ଆଇଆର୍ ବିଷୟରେ, ମାନେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ବିଷୟରେ। ଗତକାଲି ମାନେ 5 ଜୁଲାଇ 2026ରେ ସିଇଓ ଓଡ଼ିଶାର ଏକ ନୂଆ ଡ୍ରାଫ୍ଟ ଭୋଟର ଲିଷ୍ଟ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପବ୍ଲିଶଡ ହୋଇଯାଇଛି। ଆଜି ମୁଁ ଆପଣମାନଙ୍କୁ ଲ୍ୟାପଟପ୍ ସ୍କ୍ରିନ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି ଯେ କିପରି ଆପଣମାନେ ନିଜ ନାଁକୁ ଚେକ୍ କରିପାରିବେ ଏବଂ ତା ସହିତ ଯଦି ଆପଣଙ୍କ ନାଁ ଭୋଟର ଲିଷ୍ଟରୁ କଟିଯାଇଛି, ତେବେ ଅଗଷ୍ଟ 4 ପୂର୍ବରୁ କିଭଳି ଭାବରେ ଆପଣମାନେ ନୂଆ ଫର୍ମ ଆବେଦନ କରିପାରିବେ, ସେ ସବୁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ପ୍ରଥମେ ଆମେ ବୁଝିବା ଅଫିସିଆଲ ଡାଟା କ'ଣ କହୁଛି। ଗତ ମାସମାନଙ୍କରେ ଓଡ଼ିଶାରେ ଘରକୁ ଘର ବୁଲି ବିଏଲ୍ଓ ମାନେ ବୁଥ୍ ଲେଭେଲ ଅଫିସର ମାନେ ଭୋଟର ତାଲିକା ଯାଞ୍ଚ କରୁଥିଲେ। ପୂର୍ବରୁ ଆମ ରାଜ୍ୟରେ ମୋଟ ଭୋଟର ଥିଲେ ପାଖାପାଖି 3 କୋଟି 33 ଲକ୍ଷ ଲୋକ, କିନ୍ତୁ ଏବେ ଯେଉଁ ନୂଆ ଲିଷ୍ଟ ବାହାରିଛି ସେଥିରେ ଅଛନ୍ତି ପାଖାପାଖି 3 କୋଟି 13 ଲକ୍ଷ ଭୋଟର। ଏ ଯେଉଁ 20,14,000 ଭୋଟରଙ୍କ ନାମ କାହିଁକି କଟାଗଲା? ମୁଖ୍ୟ ନିର୍ବାଚନ ଅଧିକାରୀ ନିଜ ସୂଚନାରେ କହିଛନ୍ତି, ତିନୋଟି ମୁଖ୍ୟ କାରଣ ସେ ଦେଇଛନ୍ତି। କାରଣ ନମ୍ବର 1, ମୃତ୍ୟୁ। ପ୍ରାୟ 8,32,000 ଲୋକଙ୍କର ମୃତ୍ୟୁ ହୋଇସାରିଛି ବୋଲି ରେକର୍ଡ କହୁଛି। ସେକେଣ୍ଡ ହେଲା ସ୍ଥାନାନ୍ତରିତ। 10,07,000 ଲୋକ ନିଜର ଜାଗା ଛାଡ଼ିକି ଅନ୍ୟ ଜାଗାକୁ ସିଫ୍ଟ ହେଇଯାଇଛନ୍ତି କିମ୍ବା ଘରେ ଅନୁପସ୍ଥିତ ଥିଲେ ଯେତେବେଳେ ବିଏଲ୍ଓ ମାନେ ତାଙ୍କ ଘରକୁ ଭିଜିଟ୍ କରିଥିଲେ। ଥାର୍ଡ ହେଲା ଡୁପ୍ଲିକେଟ୍। 1,58,000 ଲୋକଙ୍କର ଏକାଧିକ ଜାଗାରେ ନାଁ ଅଛି, ସେଥିପାଇଁ ସେମାନଙ୍କର ନାଁକୁ କାଟି ଦିଆଯାଇଛି। ଫ୍ରେଣ୍ଡସ୍, ଏଇ ଯେଉଁ ନୂଆ ତାଲିକା ବାହାରିଛି, ଏଇ ତାଲିକାକୁ ନେଇକି ବି ବିବାଦ ବି ଷ୍ଟାର୍ଟ ହେଇଗଲାଣି। ବିରୋଧୀ ଦଳମାନେ ଇଏ ଅଭିଯୋଗ କରୁଛନ୍ତି ଯେ ଅନେକ ସାଧାରଣ ଏବଂ ପ୍ରକୃତ ଭୋଟରଙ୍କ ନାଁ କାଟି ଦିଆଯାଇଛି। ଯେଉଁମାନେ ଆକ୍ଚୁଆଲି ବାହାରେ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନଙ୍କର ନାମ ମୋଷ୍ଟଲି କଟିଯାଇଛି ଏବଂ ଭୁଲବଶତଃ ବି କିଛି ଲୋକଙ୍କର ନାମ କାଟି ଦିଆଯାଇଛି। ତେଣୁ ଆପଣମାନେ ଘରେ ବସି ନିଶ୍ଚିନ୍ତ ହୁଅନ୍ତୁ ନାହିଁ। ଯଦି ଏଇ ନୂଆ ଡ୍ରାଫ୍ଟ ଲିଷ୍ଟରେ ଆପଣଙ୍କ ନାମ ନାହିଁ, ତେବେ ଆପଣ ଆଗକୁ ଯେଉଁ ନିର୍ବାଚନ ଆସୁଛି ସେଥିରେ ଆପଣମାନେ ଭୋଟ ଦେଇପାରିବେନି କିମ୍ବା ସରକାରୀ ଯେଉଁ ଯୋଜନା ମିଳୁଛି ସେଥିରେ ବି ଆପଣମାନେ ଲାଭ ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେଣୁ ଏ କଥାକୁ ଆପଣମାନଙ୍କୁ ବହୁତ ଗୁରୁତ୍ୱ ସହ ନେବା ପାଇଁ ପଡ଼ିବ। ଏବେ ଆସନ୍ତୁ ଆମେ ଦେଖିବା କିଭଳି ଭାବରେ ଯଦି ଆପଣଙ୍କର ନାଁ କଟି ଯାଇଛି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣମାନେ ଆପଣମାନଙ୍କ ଗୁଗୁଲ ବ୍ରାଉଜର ଓପନ୍ କରନ୍ତୁ voter.eci.gov.in। ଆପଣମାନଙ୍କର ୱେବସାଇଟ୍ ଖୋଲିଗଲା ପରେ ସର୍ଚ୍ଚ ବଟନକୁ ଯାଆନ୍ତୁ, ସେଠି ସର୍ଚ୍ଚ ଇନ୍ ଇଲେକ୍ଟୋରାଲ ରୋଲ୍ ଉପରେ କ୍ଲିକ୍ କରନ୍ତୁ। ସେକେଣ୍ଡରେ ତିନୋଟି ଉପାୟରେ ଆପଣମାନେ ନିଜର ନାଁକୁ ଖୋଜିପାରିବେ। ଫାର୍ଷ୍ଟ ଆପଣମାନଙ୍କ ଡିଟେଲ୍ସ ଦେଇପାରିବେ। ସେକେଣ୍ଡ, ଆପଣ ଏପିକ୍ ନମ୍ବର ମାନେ ଭୋଟର କାର୍ଡ଼ ନମ୍ବର ଦେଇପାରିବେ କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଦ୍ୱାରା ବି ଆପଣମାନଙ୍କର ନାଁକୁ ଖୋଜିପାରିବେ। ଏଠାରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣମାନଙ୍କର ଏପିକ୍ ନମ୍ବର ମାନେ ଭୋଟର ଆଇଡି କାର୍ଡ଼ ମାଧ୍ୟମରେ ଆପଣଙ୍କ ନାଁକୁ ସର୍ଚ୍ଚ କରନ୍ତୁ। ଯଦି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କର ତଳେ ଆସିଯାଉଛି, ତେବେ ଆପଣମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। କିନ୍ତୁ ଯଦି ଲାଲ ଅକ୍ଷରରେ ନୋ ରେକର୍ଡ ଫାଉଣ୍ଡ ଆସୁଛି, ତେବେ ଆପଣଙ୍କ ନାମ ଭୋଟର ଲିଷ୍ଟରୁ କଟିଯାଇଛି। ଦେନ୍ ଆମେ କଥା ହେବା, ଯଦି ଆପଣଙ୍କ ନାଁ ଭୋଟର କାର୍ଡ଼ରୁ କଟିଯାଇଛି, ତେବେ ଆପଣଙ୍କୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ନିର୍ବାଚନ ଆୟୋଗ ମାନେ ସିଇଓ ଓଡ଼ିଶା ଆମକୁ ଏକ ଦାବି କିମ୍ବା ଆପତ୍ତି ମାନେ କ୍ଲେମ୍ସ ଆଣ୍ଡ ଅବଜେକ୍ସନ କରିବା ପାଇଁ ସମୟ ଦେଇଛନ୍ତି। ଏହାର ଶେଷ ତାରିଖ ରଖାଯାଇଛି 4 ଅଗଷ୍ଟ 2026। ତ ଏଠି ପ୍ରଶ୍ନ ଆସୁଛି, ଯଦି ଆପଣଙ୍କ ନାଁ କଟିଯାଇଛି ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ନୂଆ କରି ଫର୍ମ 6କୁ ଆଉଥରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେମ୍ ୱେବସାଇଟ୍ voter.eci.gov.inକୁ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ ଏବଂ ସେଠି ଫର୍ମ 6କୁ ଭରିବା ପାଇଁ ପଡ଼ିବ। ଯଦି ଆପଣମାନେ ନିଜେ କରିପାରୁ ପାରୁନାହାନ୍ତି ଅନଲାଇନ୍ ମାଧ୍ୟମରେ, ତାହେଲେ ଆପଣମାନେ ନିଜ ଗାଁର କିମ୍ବା ଆପଣଙ୍କ ସହରର ବିଏଲ୍ଓ ଯିଏ ଅଛନ୍ତି, ବୁଥ୍ ଲେଭେଲ୍ ଅଫିସର, ତାଙ୍କ ସହିତ ଭେଟ ହୁଅନ୍ତୁ। ଆପଣମାନଙ୍କର ମାନୁଆଲ ଫର୍ମ ଆଣନ୍ତୁ ତାଙ୍କଠୁ ଏବଂ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ ଦେଇକି ଆପଣମାନେ ତାଙ୍କ ପାଖରେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଭୋଟର କାର୍ଡ଼ରେ କିଛି ମିଷ୍ଟେକ୍ ରହିଯାଇଛି, ତାହେଲେ ଫର୍ମ 8 ଦେଇକି ବି ଆପଣମାନେ ସଂଶୋଧନ କରିପାରିବେ। ଫ୍ରେଣ୍ଡସ୍, ବିଲକୁଲ ଡେରି କରନ୍ତୁ ନାହିଁ। ଆଜି ହିଁ ଅନଲାଇନ୍ ଯାଇ ନିଜର ଏବଂ ନିଜ ପରିବାରର ସମସ୍ତ ସଦସ୍ୟଙ୍କର ନାଁକୁ ଥରେ ଚେକ୍ କରିନିଅନ୍ତୁ। ଭିଡ଼ିଓ ତଳେ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚୟ ମୋତେ ଜଣାଇବେ ଯେ ଆପଣଙ୍କ ନାଁ ଭୋଟର ଲିଷ୍ଟରେ ଅଛି ନା କଟିଯାଇଛି। ଯଦି ଆପଣ ଚାହୁଁଛନ୍ତି ମୁଁ ଲ୍ୟାପଟପ୍ରେ ଅନଲାଇନ୍ ଫର୍ମ 6 କିଭଳି ଭାବରେ ଫିଲ୍ଅପ୍ କରିବି, ତାର ଗୋଟେ ସମ୍ପୂର୍ଣ୍ଣ ଲାଇଭ୍ ଟ୍ୟୁଟୋରିଆଲ୍ ଆପଣମାନଙ୍କ ପାଇଁ ବନେଇବି, ତେବେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ୟେସ୍ ଫର୍ମ 6। ଯଦି ଆପଣମାନଙ୍କର ଅଧିକ କମେଣ୍ଟ ଆସିଲା, ଦେନ୍ ମୁଁ ଆପଣମାନଙ୍କୁ ଲାଇଭ୍ ଟ୍ୟୁଟୋରିଆଲ୍ ବନେଇକି ଦେଖେଇବି ଯେ ଆପଣମାନେ କିଭଳି ଭାବରେ ନୂଆ ଭୋଟର କାର୍ଡ଼କୁ ଆପ୍ଲାଏ କରିବେ, ତା ପୁଣି ଅନଲାଇନ୍ ଘରେ ବସିକି। ଏବଂ ଏହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଟିକେ ଆପଣମାନେ ନିଜ ଫ୍ରେଣ୍ଡସ୍, ନିଜ ଫ୍ୟାମିଲି, ହ୍ୱାଟ୍ସଆପ୍ ଗ୍ରୁପରେ ଏବେ ହିଁ ସେୟାର କରିଦିଅନ୍ତୁ, ସୋ that ସେମାନେ ବି ତାଙ୍କ ନାଁକୁ ଚେକ୍ କରିପାରିବେ। ଏଇଭଳି ଅପଡେଟ୍ ଇନଫର୍ମେସନ୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସରକାରୀ ଅପଡେଟ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ବଟନ୍କୁ ଅନ୍ ରଖିଥାନ୍ତୁ। କାଲି ଭେଟ ହେବ ଆଉ ଗୋଟେ ନୂଆ ନୋଟିଫିକେସନ୍ ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।